ମାନେ ଆପଣ ତ ଅନେକ ଆପ୍ଲିକେସନ୍ ଦେଖିଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ଦେଖେଇବି, ଆପଣ ବିଶ୍ୱାସ କରିପାରିବେନି, ଏତେ ବଢ଼ିଆ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଆପଣ ଯଦି ରେଡ଼ିଓ ଶୁଣିବାର ରୁଚି ଅଛି, ଦେନ୍ ଏଇ ଆପ୍ଲିକେସନ୍ଟି ନିହାତି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିକୁ ଓପନ୍ କଲେ ବହୁତ ସାରା ସିମ୍ପଲ୍ ସା ଇଣ୍ଟରଫେସ୍ ଆସିବ ଏବଂ ଏଇ ଇଣ୍ଟରଫେସ୍ରେ ଆପଣମାନେ ବହୁତ ସାରା ଲାଇଭ୍ ରେଡ଼ିଓ ଷ୍ଟେସନକୁ ଆକ୍ସେସ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ବର୍ତ୍ତମାନ ପୁରା ପୃଥିବୀର ଗୋଟେ ଟୋଟାଲ ମାନଚିତ୍ର ପଳେଇ ଆସିଛି ଏବଂ ପୁରା ଗ୍ଲୋବ୍ ଷ୍ଟାଇଲର ଏବଂ ପୁରା ଗୋଲେଇ। ଏବଂ ଆପଣ ମ୍ୟାପ୍ରେ ଯେମିତି ଭ୍ୟୁ କରନ୍ତି, ସେମିତି ଆପଣ ଦେଖୁଥିବେ, ଯେଉଁଠି ବି ଗ୍ରୀନ୍ ସ୍ପଟ୍ ଆପଣ ପାଇବେ, ସେଇ ଗ୍ରୀନ୍ ସ୍ପଟ୍କୁ ଜୁମ୍ କରିଦେବେ ଏବଂ ୱାର୍ଲଡ ସାରା ଯେତେ ବି ରେଡ଼ିଓ ଷ୍ଟେସନ ଅଛି, ସବୁ ରେଡ଼ିଓ ଷ୍ଟେସନକୁ ଆପଣ ଶୁଣିପାରିବେ। ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ବର୍ତ୍ତମାନ କେତେ ସାରା ପୃଥିବୀ ସାରା ରେଡ଼ିଓ ଷ୍ଟେସନ ଶୋ କରୁଛି। ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ କାଠମାଣ୍ଡୁ ରେଡ଼ିଓ ଷ୍ଟେସନ ଶୁଣୁଥିଲି। ତ ଫ୍ରେଣ୍ଡ, ଯେହେତୁ ମାଇକ୍ ମ୍ୟୁଟ୍ ଅଛି, ତ ସେଥିପାଇଁ ଆପଣ ଶୁଣିପାରୁନଥିବେ। ତ ଆପଣ ନିଜ ଆପ୍ଲିକେସନଟି ଡାଉନଲୋଡ଼ କରି ଦେଖନ୍ତୁ ଏବଂ ଆପଣ ସବୁ କିଛି ଜାଣିପାରିବେ। ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ମୁଁ ଡେମୋ ହିସାବରେ ବହୁତ ସାରା ରେଡ଼ିଓ ଷ୍ଟେସନକୁ ଶୁଣିପାରୁଛି ଏବଂ ବହୁତ ଇଜି ଇଣ୍ଟରଫେସ୍। ଆପଣ ଯେକୌଣସି ରେଡ଼ିଓ ଷ୍ଟେସନ, ଆପଣ ୱାର୍ଲଡର ଯେକୌଣସି ରେଡ଼ିଓ ଷ୍ଟେସନକୁ ଜୁମ୍ ଆଉଟ୍ କରିବେ ଏବଂ ସେଠି ଆପଣ ଯେଉଁ କ୍ରସର ଅଛି, କ୍ରସର ପଏଣ୍ଟକୁ ରଖି ଆପଣ ପୁରା ବିନ୍ଦାସ ଓଭର ଇଣ୍ଟରନେଟ୍ରେ ରେଡ଼ିଓ ଶୁଣିପାରିବେ। ତ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ସେଠୁ ଯାଇ ଆପ୍ଲିକେସନଟିକୁ ଡାଉନଲୋଡ୍ କରି ଚଲେଇ ପାରିବେ। ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ପାଟନା ରେଡ଼ିଓ ସେଣ୍ଟର ଶୁଣୁଛି। ଏମିତି ଆପଣ ଚାହିଁଲେ ଇଣ୍ଡିଆର ସବୁ ରେଡ଼ିଓ ଷ୍ଟେସନକୁ ଆରାମସେ ଲାଇଭ୍ ଷ୍ଟ୍ରିମିଂ କରି ଶୁଣିପାରିବେ। ତ ଫ୍ରେଣ୍ଡସ୍, ଡେଫିନେଟଲି ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍। ଏ ଆପ୍ଲିକେସନକୁ ଫ୍ରେଣ୍ଡସ୍ ମଧ୍ୟ ଆପଣ ପ୍ଲେ ଷ୍ଟୋର ପାଇପାରିବେ ଏବଂ ଏହାର ଲିଙ୍କ୍ ମଧ୍ୟ ଫ୍ରେଣ୍ଡସ୍ ଡେସ୍କ୍ରିପସନରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଏବଂ କମେଣ୍ଟ ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ବହୁତ ସାରା ଧନ୍ୟବାଦ ଆଜିର ଏଇ ଭିଡ଼ିଓଟିକୁ ଦେଖିଥିବା ପାଇଁ।